ନମସ୍କାର ଆମର ପ୍ରିୟ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଏପିସୋଡ଼ରେ। ମୋର ପ୍ରିୟ ବନ୍ଧୁଗଣ, ଆପଣ ଜାଣିଛନ୍ତି ଗୋଟେ କଥା ଅଛି, ମନୁଷ୍ୟ ନିଜେ ନିଜର ଶତ୍ରୁ ଏବଂ ନିଜେ ନିଜର ମିତ୍ର। କହିପାରିବେ କାହିଁକି ଏମିତି କୁହାଯାଏ? ହଁ, ତାର ଅର୍ଥ ହେଉଛି ଯେତେବେଳେ ମନୁଷ୍ୟର ଆତ୍ମା ସିଏ ସ୍ୱରାଜ୍ୟ ଅଧିକାରୀ ନ ହୋଇପାରେ, ଅର୍ଥାତ୍ ସ୍ୱ ଉପରେ ନିଜର କଣ୍ଟ୍ରୋଲିଂ ଆଉ ରୁଲିଂ ପାୱାର ହରାଇ ବସିଥାଏ, ସେତେବେଳେ ତା'ର କର୍ମେନ୍ଦ୍ରିୟ ଗୁଡ଼ିକ ରାଜା ବୋଲି ମାନିନଥାନ୍ତି ଏବଂ ସେମାନେ ନିଜ ମନ ଇଚ୍ଛିତ କାର୍ଯ୍ୟ କରିଥାନ୍ତି। ତାହା ଫଳରେ ଆତ୍ମା ରାଜା ଦୁଃଖୀ ହୋଇଯାଇଥାଏ। ଆତ୍ମା ଯେତେବେଳେ ଦୁଃଖୀ ହୋଇଯାଇଥାଏ, ସେତେବେଳେ ସେ ଶତ୍ରୁତାର ଅନୁଭବ କରେ ଯେ ମୋର ସମସ୍ତ ପ୍ରଜାମାନେ, ମୋର ସମସ୍ତ କର୍ମେନ୍ଦ୍ରିୟ ସମସ୍ତେ ମୋ ପାଇଁ ଶତ୍ରୁ। ଆଉ ଯେତେବେଳେ ସ୍ୱରାଜ୍ୟ ଅଧିକାରୀ ହୋଇ, ଅର୍ଥାତ ସ୍ୱ ଉପରେ ଠିକ୍ ଭାବରେ ଆତ୍ମା ତାର ରାଜୁତି କରିଥାଏ, କର୍ମେନ୍ଦ୍ରିୟ ଗୁଡ଼ିକ ଆଖି, କାନ, ନାକ, ପାଟି, ଜିଭ ଆଦି, ଗୋଡ଼, ହାତ ଏସବୁ ତାଙ୍କର ଅର୍ଡ଼ର ଅନୁସାରେ ଚାଲନ୍ତି, ସେତେବେଳେ ସିଏ ସୁଖର ଅନୁଭବ କରିଥାଏ, ଶାନ୍ତିର ଅନୁଭବ କରିଥାଏ ଆଉ ସମସ୍ତେ ତାଙ୍କୁ ସାହାଯ୍ୟ କରିଥାନ୍ତି। ନିଜର ଅର୍ଡ଼ର ପ୍ରମାଣ ଯେତେବେଳେ କର୍ମେନ୍ଦ୍ରିୟ ଗୁଡ଼ିକ ଚାଲିଥାନ୍ତି, ସେତେବେଳେ ସମସ୍ତେ ତାଙ୍କ ପାଇଁ ମିତ୍ର ହୋଇଯାଇଥାନ୍ତି। ମିତ୍ର ଅର୍ଥାତ୍ ସୁଖୀ, ଶତ୍ରୁ ଅର୍ଥାତ୍ ଦୁଃଖୀ। ନିଜ ନିଜ ପାଇଁ ଦୁଃଖୀ ହୋଇଯାଇଥାନ୍ତି, ଅର୍ଥାତ୍ ଶତ୍ରୁତାର ଆଖ୍ୟାରେ ଆଖ୍ୟାୟିତ ହୋଇଥାନ୍ତି। ଆଉ ଯେତେବେଳେ ସମସ୍ତେ ସହଯୋଗୀ ହୋଇଯାଇଥାନ୍ତି କର୍ମେନ୍ଦ୍ରିୟ ଗୁଡ଼ିକ, ସେତେବେଳେ ସେ ତା ପାଇଁ ମିତ୍ର ହୋଇଯାଇଥାନ୍ତି। ହଁ, ଦର୍ଶିକା ବୃନ୍ଦ ଏବଂ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ପ୍ରାପ୍ତ କରିପାରିବା, ଆମେ ଏକ ସୁନ୍ଦର ସ୍ୱାସ୍ଥ୍ୟମୟ ଜୀବନକୁ ଯାପନ କରିପାରିବା ଯେତେବେଳେ ଆମର ପରିବାର ବର୍ଗଙ୍କ ଭିତରେ ଆମେ ସହଯୋଗ, ସ୍ନେହ, ସହାନୁଭୂତିର ସହିତ ଆମେ ଚାଲିପାରିବା। ଇଏ ହେଉଛି ତ ସାମାଜିକ ସ୍ୱାସ୍ଥ୍ୟ। ଯଦି ଆମ ପଡ଼ୋଶୀ ଆମ ସହିତ କିଛି ଲଢ଼େଇ ଝଗଡ଼ା କରନ୍ତି, କଳି ତକରାର କରନ୍ତି, ତେବେ ଆମର ଜୀବନ ସୁଖମୟ ହୋଇନଥାଏ। ବରଂ ନିରୋଗୀ ଜୀବନ ପାଇଁ ଆମେ ପ୍ରତ୍ୟେକ ଦିନ ଯୋଗାସନର ଅଭ୍ୟାସ କରୁଛନ୍ତି କିମ୍ବା ମାନସିକ ଯୋଗ, ରାଜଯୋଗର ଅଭ୍ୟାସ କରୁଥାନ୍ତି, କିନ୍ତୁ ପଡ଼ୋଶୀ ସହିତ ପ୍ରତ୍ୟେକ ଦିନ ଝଗଡ଼ା ହୁଏ ଯଦି, ତେବେ ଆମେ କେବେ ବି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଉଛନ୍ତି ବୋଲି କହିପାରିବାନି। ସେଇଭଳି ଆର୍ଥିକ କ୍ଷେତ୍ରରେ ଯଦି ଦେଖାଯାଏ, ଯଦି ଆମର ଖାଇବାକୁ ନଥିବ, ପିନ୍ଧିବାକୁ ନଥିବ, ଆମର ଝିଅ ଝିଆଣୀମାନଙ୍କୁ ଆମେ ଠିକ୍ ଭାବରେ ତାଙ୍କୁ ପ୍ରତିପୋଷଣ କରିପାରୁନାହାନ୍ତି, ପିଲା ଛୁଆମାନଙ୍କ ପାଇଁ ଆମେ ଠିକ୍ ସମୟରେ ଠିକ୍ ଉପଯୋଗୀ ଜିନିଷ ଦେଇପାରୁନାହାନ୍ତି, ତେବେ ଆର୍ଥିକ ସମ୍ବଳ ଆମ ପାଇଁ କମ୍ ହେବା କାରଣରୁ ଆମେ ବି ଆର୍ଥିକ ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିନଥାନ୍ତି। ଏ ହେଲା ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱାସ୍ଥ୍ୟ। ଗୋଟିଏ କଥା ହେଲା, ଯଦି ମନ ଚେଙ୍ଗା ତେବେ ଗୋବର ଗଡ଼ିଆ ବି ଗଙ୍ଗା କୁହାଯାଇଥାଏ। କାହିଁ କୁହାଯାଇଥାଏ ଜାଣିଛନ୍ତି? ହଁ ଆଜ୍ଞା, ଯେତେବେଳେ ଆମେ ମନକୁ ଶାନ୍ତ କରିପାରିବା, ଶୀତଳ କରିପାରିବା, ପରମାତ୍ମା ସହିତ ଯୋଗସୂତ୍ର ସ୍ଥାପନ କରିବା, ତେବେ ଆମକୁ ସବୁ ଜିନିଷ ଦେଖାଯିବ ଆଗକୁ ଆଗକୁ ଯେ ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଜଜମେଣ୍ଟ ପାୱାର ଆମ ଭିତରେ ବଢ଼ିଯାଇଥାଏ। ତାପରେ ଆମେ ଯାହା ଚାହିଁବା ସେଇ ଆମେ କରିପାରିବା। ସଫଳତା ହିଁ ସଫଳତା ଆମ ଜୀବନର ଏକ ଅଙ୍ଗ ହୋଇଯିବ। ଯେଉଁଟିକି ଆମେ ଛୁଇଁଦେବା, ସେ ଜିନିଷ ପଥର ହେଇଥିଲେ ବି ସୁନା ପାଲଟିଯିବ। ଯେଉଁ କାର୍ଯ୍ୟରେ ଆମେ ଯାଇକି ହାତ ବଢ଼େଇଦେବା କିମ୍ବା ପାଦ ରଖିଦେବା, ସେ ଜାଗା ପବିତ୍ର ବନିଯିବ। ସେ ଜାଗାର ଭାଇବ୍ରେସନ୍, ବାୟୁମଣ୍ଡଳ ଏମିତି ଶୁଦ୍ଧ ପବିତ୍ର ହେଇଯିବ, ସେଇ ଜାଗା ଆର ଆଖପାଖରେ ରହୁଥିବା ଲୋକମାନେ ମଧ୍ୟ ଦେଖିକି ଅନୁଭବ କରିବେ, ନା ଇଏ ସାଧାରଣ ବ୍ୟକ୍ତି ନୁହେଁ, ତାଙ୍କୁ ଅନୁଭବ ହେବ। ତେଣୁ କହିବାର ଉଦ୍ଦେଶ୍ୟ, ଯଦି ଆମେ ଭଗବାନଙ୍କ ସହିତ ନିଜର ସମ୍ବନ୍ଧକୁ ସ୍ଥାପନ କରିପାରିବା, ଭଗବାନ ହେଉଛନ୍ତି ମଞ୍ଜି, ଗଛର ମଞ୍ଜି। ଗଛର ମଞ୍ଜି ସହିତ ଯଦି ଆମେ ନିଜର କନେକ୍ସନ୍ ଯୋଡ଼ିବା, ତେବେ ଡାଳ, ପତ୍ର, ଫୁଲ ସବୁ ତାଙ୍କର ଅଧୀନରେ ଆସିଗଲା। ତେଣୁ ଏ ଜଗତ ଭିତରେ ଆମେ ଅଛନ୍ତି, ଯଦି ଗୋଟିଏ ଏକ ପରମପିତା ପରମାତ୍ମା, ତାଙ୍କୁ ଆମେ ବୁଦ୍ଧିଯୋଗ ଲଗାଇବା, ତେବେ ତାଙ୍କର ରଚନା ଭିତରେ ସିଏ ହେଉଛନ୍ତି ନିର୍ମାତା। ତାଙ୍କର ନିର୍ମାଣ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି, ସେ ସବୁ ଆମର କବଳିତ ହେଇଯାଇଥାନ୍ତି, ଆମକୁ ସୁଖ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ, ଆଜିର ଏଇ ଅଧ୍ୟାୟରେ ଆମର ଯେଉଁ ବିଷୟ ଥିଲା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା, ଆଉ ସେଥିରେ ଆଜି ଆପଣମାନଙ୍କର ଉପସ୍ଥାପନାରେ ମୁଁ ହରି ଭାଇ। ତେବେ ପ୍ରଥମେ ନିୟମ ପ୍ରମାଣ ଆମେ ଚାଲନ୍ତୁ ସେଇ ପରମପିତା ପରମାତ୍ମାଙ୍କ ସହିତ ଗୋଟିଏ ମିନିଟ୍ ମନେ ପକାଇବା, ତାପରେ ଆମର ଯୋଗ ଅଭ୍ୟାସ ଆରମ୍ଭ କରିବା। ପ୍ରଥମେ ଅନୁଭବ କରିବା, ଆଖି ବନ୍ଦ କରିପାରିବେ, ଆଖି ଖୋଲି ବି ପାରିପାରିବେ, ଆଖିକୁ ବନ୍ଦ ବି କରି ରଖିପାରିବେ, ଆଖିକୁ ଖୋଲିକି ମଧ୍ୟ ଆପଣ ଭଗବାନଙ୍କୁ ମନେ ପକାଇ ପାରିବେ। ଅନୁଭବ କରିବା, ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବା ମହାକାଶର ସବୁଠାରୁ ଉଚ୍ଚ ମହାକାଶ ପରମ ଧାମ ଶାନ୍ତିଧାମ ନିର୍ବାଣ ଧାମରୁ ମୋ ଉପରକୁ ସପ୍ତ ରଙ୍ଗର କିରଣ ଦେଉଛନ୍ତି। ଦୁଇ ଭ୍ରୁକୁଟି ମଝିରେ ପ୍ରବେଶ କରୁଛି। ମୋର ଆତ୍ମା ବର୍ତ୍ତମାନ ସପ୍ତରଙ୍ଗର କିରଣ ଭିତରେ ବିଲକୁଲ ଓରା ମଣ୍ଡଳ ଭିତରେ ରହିଛି। ଅନୁଭବ କରନ୍ତୁ, ଓରା ମଣ୍ଡଳ ଆଭା ମଣ୍ଡଳ ଭିତରେ ଅଛି। ବିଭିନ୍ନ ପ୍ରକାର ଯେଉଁ ସୂକ୍ଷ୍ମ ଶକ୍ତି ଗୁଡ଼ିକ ପରମାତ୍ମାର, ସେଗୁଡ଼ିକ ଆମ ଆତ୍ମା ଭିତରେ ପ୍ରବେଶ କରୁଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ରେ ଭରପୁର ହେଉଛି ଆତ୍ମା। ଆତ୍ମା ତାର କର୍ମ ଇନ୍ଦ୍ରିୟ ଗୁଡ଼ିକୁ ଏଇ ଶକ୍ତି ଗୁଡ଼ିକ ପ୍ରଦାନ କରୁଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାରେ ଭରପୁର ହେଇଯାଉଛି। ଅଙ୍ଗ ଅଙ୍ଗ ଗୁଡ଼ିକ ଶୁଦ୍ଧ ହେଇଯାଉଛି, ପବିତ୍ର ହେଇଯାଉଛି। ଶରୀର ଭିତରେ ଯେଉଁ ବି ଅନିଷ୍ଟକାରୀ ଜୀବାଣୁ ଆମର ରୋଗଗ୍ରସ୍ତ କରିଲା ଭଳିଆ କୌଣସି ବି ଆମ ଶରୀର ଭିତରେ କାମ କରୁଛି, ସେ ଧୀରେ ଧୀରେ ଶାନ୍ତ ଶୀତଳ ହେଇଯାଉଛି ଏବଂ ଧୀରେ ଧୀରେ ସିଏ ତଳକୁ ତଳକୁ ବାହାରିକି ଗୋଡ଼ ବାଟ ଦେଇକି ଆମର ଧରତୀ ଆଡ଼କୁ ପଳେଇ ଯାଉଛି। ଅନୁଭବ କରନ୍ତୁ, ସାଗରର ଲହରୀ ଭିତରେ ଯେମିତି ଯେତେ ସବୁ କଚରା ଅଛି, ଯେତେ ସବୁ କୁଟା କାଠି ଗୋଳିଆ ସବୁ ଗୁଡ଼ିକ ଆମର ପ୍ରବାହିତ ଇଏ ଯେଉଁ ସପ୍ତରଙ୍ଗର କିରଣ, ସିଏ ଲହରୀ ଭଳି ସିଏ ପୁରା ବାହାରକୁ ନେଇଯାଉଛି, ଭୂଇଁ ଆଡ଼କୁ ନେଇଗଲା। ଅନୁଭବ କରନ୍ତୁ, ଅନୁଭବ ଆଧାରରେ ଆମେ ଯାହା ଚାହିଁବା ସେୟା କରିପାରିବା। ଇଏ ହେଉଛି ରାଜଯୋଗର ଅଭ୍ୟାସ। ଆମେ ସାଧାରଣ ଉପରେ ଯୋଗ ବୋଲି କହିଥାଉ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମକୁ ରାଜଯୋଗ ଶିଖାଇଥାଏ। ପରମାତ୍ମାଙ୍କ ସହିତ ଆତ୍ମାର କନେକ୍ସନ୍ ସବୁଠାରୁ ଶ୍ରେଷ୍ଠ ଯୋଗ, ଯେଉଁଟାକୁ ଆମେ ରାଜଯୋଗ ବୋଲି କହିଥାଉ। କିନ୍ତୁ ଦୁନିଆରେ ରାଜଯୋଗ କହିଲେ ଏତେ ସହଜରେ ବୁଝିପାରନ୍ତି ନାହିଁ, ସେମାନେ ଯୋଗ କହିଲେ ବୁଝିଥାନ୍ତି। କିନ୍ତୁ ଯୋଗରୁ ଯୋଗାସନ ହେଇଯାଇଛି। ଯୋଗାସନ କିଛି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଅଙ୍ଗଭଙ୍ଗୀକୁ ଆମେ କିଛି ଆସନ ଆଧାରରେ ସୀମିତ କରିଦେଇଛନ୍ତି, ତାକୁ ଆମେ ଯୋଗାସନ ବୋଲି କହିଥାଉ। ତେବେ ଆସନ୍ତୁ, ଯୋଗାସନ ଆଧାରରେ ଆମେ ଆମର ଶରୀରକୁ କିଭଳି ଭାବରେ ହୃଷ୍ଟପୁଷ୍ଟ କରି ରଖିପାରିବା, ଆମର ହାଡ଼କୁ ମଜବୁତ କରି ରଖିପାରିବା, ଆମର ଶରୀରକୁ ନିରୋଗୀ କରି ରଖିପାରିବା, ସେଥିପାଇଁ କିଛି ଅଭ୍ୟାସ କରିବା। ଆଜି ସେମିତି ଠିଆ ହେଇକି ଆମେ ଅଭ୍ୟାସ କରିବା। ପ୍ରଥମେ ହାତର ଡାହାଣ ହାତକୁ ଆଗକୁ କରିଦେଉଛନ୍ତି, ଆଙ୍ଗୁଳିର ଏକ୍ସରସାଇଜ କରିବା। ଧୀରେ ଧୀରେ ଆଙ୍ଗୁଳିର ଡାହାଣ ହାତର ଆଙ୍ଗୁଳି ଗୁଡ଼ିକୁ ଏକ୍ସରସାଇଜ କରିବା। ଆଗେ ପଛେ ଆଗେ ପିଛେ କରୁଛନ୍ତି। ପୁଣି ଧୀରେ ଧୀରେ ଇଏ ଆମର କଚଟି ପାଖରେ ସେମିତି ଘୁରଉଛନ୍ତି, କ୍ଲକ୍ ୱାଇଜ୍ ଘୁରଉଛନ୍ତି, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା ଘୁରଉଛନ୍ତି। ପ୍ରଥମେ ଏମିତି ଏମିତି କରିଦେଇଥାନ୍ତି କେତେକ, ସେମିତି କରିବେନି ଆପଣ। ପ୍ରଥମେ ନାହିଁ ତ ହାତର ବାଁ ହାତରେ ଡାହାଣ ହାତକୁ ଧରି ପକାନ୍ତୁ, ଏଇଭଳି ଭାବରେ ଘୁରନ୍ତୁ କ୍ଲକ୍ ୱାଇଜ୍, ପୁଣି ଆଣ୍ଟି କ୍ଲକ୍ ୱାଇଜ୍। ପ୍ରଥମେ ଅଙ୍ଗୁଳି ଗୁଡ଼ିକର ଏକ୍ସରସାଇଜ୍ ହେଲା, ତାପରେ ଏ ରିଷ୍ଟ ଜାଗା ପାଖରେ ଆମେ ଏମିତି ଘୁରଉଛନ୍ତି, ଓଲଟା ବି ସେମିତି ବାଁ ହାତକୁ ଆଙ୍ଗୁଳିର ଏକ୍ସରସାଇଜ୍ କରିବା। ଇଏ ଆମେ ସକାଳୁ ସକାଳୁ କରିବା। ଯେଉଁଠି ଘରେ ଯଦି ଆମେ କରିବା ତେବେ କ୍ରସ୍ ଭେଣ୍ଟିଲେସନ୍ ହେବା ଦରକାର, ନହେଲେ ଆମେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ପାଇବା ନାହିଁ। ଅମ୍ଳଜାନ ନ ପାଇବା କାରଣରୁ ପୁଣି ଶ୍ୱାସରୁଦ୍ଧ ହେଇଯିବ। ବର୍ତ୍ତମାନ ଏ ରିଷ୍ଟକୁ ଆମେ ବୁଲାଉଛନ୍ତି, ପୁଣି କଟକଟ କଟକଟ ବି ଆବାଜ କରିଥାଏ। ୟାର ଏକ୍ସରସାଇଜ୍ ଆମେ ଖାଲି ଯେଉଁମାନେ ପାଦରେ ଚାଲୁଛନ୍ତି, ପ୍ରତ୍ୟେକ ଦିନ କହୁଛନ୍ତି ଆମେ 5 କିଲୋମିଟର ରାସ୍ତା ଚାଲିଲୁ, ଠିକ୍ ଅଛି, କିନ୍ତୁ କେତେ ତାଙ୍କର ଏକ୍ସରସାଇଜ୍ ହେଉଛି? ଏମିତି ବାଁ ହାତକୁ ଧରି ପକାନ୍ତୁ, ଏମିତି ଘୁରନ୍ତୁ ଇଏ, ତାପରେ କୋହୁଣୀର ଏମିତି ଡାହାଣ ହାତକୁ ଟିକେ ଛାଟି ଦିଅନ୍ତୁ, ଡାହାଣ ହାତ ପରେ ବାଁ ହାତକୁ ଛାଟନ୍ତୁ। ଏକା ସାଙ୍ଗରେ ଦୁଇ ହାତକୁ ଛାଟନ୍ତୁ। ଯେତେବେଳେ ଆମେ ଖାଲି ପୈଦଲ କରୁଛନ୍ତି କିମ୍ବା ଚାଲୁଛନ୍ତି, ତା ଯୋଗୁଁ ଆମର କେବଳ ଏତିକି, ଆମେ ଏତିକି ଚାଲୁଛନ୍ତି, ଏତିକି ମୋଡ଼ି ହେଉଛି, ମୋଡ଼ି ହେଉଛନ୍ତି, ଆମେ ଏମିତି ଚାଲୁଛନ୍ତି ଚାଲୁଛନ୍ତି କିମ୍ବା ହାତ ହଲେଇକି ଚାଲୁଛନ୍ତି କିମ୍ବା କଥାବାର୍ତ୍ତା କରୁଛନ୍ତି କି ମୋବାଇଲରେ ଗୀତ ଶୁଣୁଛନ୍ତି, ଏମିତି ଭାବରେ ଚାଲିଥାନ୍ତି। କେବଳ ଏତିକି ହାତ ଆଉ ଗୋଡ଼ର ଏକ୍ସରସାଇଜ୍ ହେଉଛି, ଏଗୁଡ଼ିକର ଏକ୍ସରସାଇଜ୍। ଆଉ ଯେଉଁ ଯେଉଁ ଜିନିଷର ଏକ୍ସରସାଇଜ୍ ହେବା ଦରକାର ସେଇ ଏକ୍ସରସାଇଜ୍ ହେଇପାରୁନି। ତେଣୁ ସେଥିପାଇଁ ଇଏ ଆସନ ଏବଂ ପ୍ରାଣାୟାମ ଆଧାରରେ କିଛି ଯେଉଁ ଭିତର ଯେଉଁ ବିମାରୀ ଅଛି ସେ ବିମାରୀକୁ ଠିକ୍ କରିବା ପାଇଁ ଆସନ ପ୍ରାଣାୟାମର ଆବଶ୍ୟକତା ରହିଛି। ଏଇଥିପାଇଁ ଆମେ ଆକୁ ବିଷୟବସ୍ତୁ ନେଇଛୁ ଯେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଏ ଯୋଗର ପ୍ରୟୋଗ କେମିତି ଭାବରେ ଆମେ କରିପାରିବା। ତେବେ ଇଏ ହେଲା ଆମର ହାତର ଆଙ୍ଗୁଳିର ଆଉ ଆମର କୋହୁଣୀର, ଆମର ଗର୍ଦ୍ଦନର, ପୁଣି ଆମର ଅଣ୍ଟାର, ଆମର ଆଣ୍ଠୁର, ଇଏ ସବୁ ଏକ୍ସରସାଇଜ୍ର କେମିତି ଧୀରେ ଧୀରେ ଆପଣମାନଙ୍କୁ ମଧ୍ୟ ଶିଖା ହେଇଛି ଏବଂ ଟିକେ ଟିକେ ମଧ୍ୟ ମୁଁ ରିପିଟ୍ କରିଦେଉଛି। ବର୍ତ୍ତମାନ ଆଗକୁ ଯିବା ଯେ ହାତକୁ ଯେମିତି ଆମେ ପୁରୁଣା ଏପିସୋଡ଼ରେ କହିଥିଲି ସେମିତି ହାତକୁ ଏମିତି ଖୋଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏକ୍ସରସାଇଜ୍ ଦ୍ୱାରା କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଭଳି ଅଭ୍ୟାସ କରିପାରିବେ, ସେଥିପାଇଁ କୌଣସି ସଂଗଠନର ଆବଶ୍ୟକତା ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି ସେମିତି ସିଧା ସିଧା ଯୋଗାସନର ଅଭ୍ୟାସ କରିବେନି। କାହିଁକିନା ଯୋଗାସନ କରିବା ପାଇଁ ହେଲେ ପ୍ରଥମେ ସ୍ନାନ ଶୌଚ କରିବା ଦରକାର। ସ୍ନାନ ଶୌଚ ବ୍ୟତୀତ ଆପଣ ଯଦି ଯୋଗାସନ କରୁଛନ୍ତି ତେବେ ଆମ ପେଟ ଭିତରେ ଯେଉଁ ମଇଳା ଅଛି ସେ ମଇଳା ସେ ଶକ୍ତି ଗ୍ରହଣ କରିନେବ। ତେଣୁ ପ୍ରଥମେ ଆମେ ମଳମୂତ୍ରକୁ ସଫା କରି, ଅର୍ଥାତ୍ ଆମେ ଝାଡ଼ା ଝପଟ ଗଲା ପରେ, ସ୍ନାନ ଶୌଚ କଲା ପରେ ତାପରେ ଆସିକି ଇଏ ଅଭ୍ୟାସ କରିବା ଦରକାର। ଇଏ ନିୟମ ଭିତରେ ରହିଛି। ଆମେ ଯୋଗାସନ ଏଇଭଳି ଭାବରେ କରିବା ଉଚିତ, ଯାହା ଯୋଗୁଁ ଆମେ ନିଜର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିପାରିବା। ଆଉ ଗୋଟିଏ କଥା, ଯେତେବେଳେ ଆମେ ଯୋଗାସନ କରୁଛନ୍ତି କାହା ନା କାହା କୋଇ ଗୁରୁ, କୌଣସି ଗୁରୁ ଯେଉଁମାନେ ଯୋଗାଚାର୍ଯ୍ୟ ହୁଅନ୍ତୁ କିମ୍ବା ଯୋଗ ଅଭ୍ୟାସ କରୁଛନ୍ତି, ସେଇ ତାଙ୍କର ତତ୍ତ୍ୱାବଧାନରେ ରହିକି ଯଦି ଆମେ କରିବା ବହୁତ ଭଲ କଥା। ତେବେ ଆଜି ତ ସମୟ ହେବାକୁ ଯାଗଲାଣି, ଆମେ ବେଶୀ କିଛି ଅଭ୍ୟାସ କରିନାହାନ୍ତି, କିଛି ଜାଣିବା କଥା ବି ଜାଣୁଛନ୍ତି ଏଇ ଏପିସୋଡ଼ ଦ୍ୱାରା। ତେବେ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ। ପୁଣି ପରବର୍ତ୍ତୀ ଏପିସୋଡ଼ରେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କୁ ମିଶିବି।
ଆଜ୍ଞା ନମସ୍କାର, ନମସ୍କାର।